जीवन विज्ञान के प्रयोग जैसा है, जितनी बार प्रयोग करोगे पहले से उतनी ज़्यादा सफल होगे। ନମସ୍କାର। ଜୀବନ ବିଜ୍ଞାନ ଭଳି, ଯେତେ ଅଧିକ ପ୍ରୟୋଗ କରିବା ପୂର୍ବାପେକ୍ଷା ସେତିକି ଅଧିକ ସଫଳତା ମିଳିବ। ତେବେ ଇଏ ହେଉଛି ଚଟାପଟ ଯୁଗ, ଫଟାଫଟ ଯୁଗ। ଆମକୁ ସବୁ ଜିନିଷ ଛୁଆ ଜନ୍ମଠାରୁ ଖେଳ ଯାଏଁ ସବୁ ଜିନିଷ ଆମକୁ ଚଟାପଟ ଫଟାଫଟ ଦରକାର, କାହାର ସମୟ ନାହିଁ। ତେବେ ଆମର ଅସୁବିଧା କ'ଣ? ଆମେ କ'ଣ ସମୟ ସହିତ ତାଳ ଦେଇ ଚାଲିପାରୁନେ ନା ପୁରୁଣା କାଳିଆ ହେଇଗଲାଣି? ନାଇଁ, ଆମେ ଏଭର ରେଡ଼ି, ବ୍ୟାଟେରୀ ନୁହେଁ ମଣିଷ। ଯାହା ପରିସ୍ଥିତି ତା ସହିତ ଖାପ ଖୁଆଇ ଚଳିବାକୁ ଆମେ ସବୁବେଳେ ପ୍ରସ୍ତୁତ। ତେବେ ଆମେ ଏସବୁ କାହିଁକି ଆଲୋଚନା କରୁଛେ? କାରଣ ଆଜିର ଏଇ ଯେଉଁ ଆଧୁନିକ ଯୁଗ, କାରିଗରୀ ଜ୍ଞାନକୌଶଳ, ବୈଷୟିକ ଜ୍ଞାନକୌଶଳ ଏବଂ ବିଜ୍ଞାନର ଯୁଗରେ ସବୁ ଜିନିଷ ଆମକୁ ମେସିନ୍ ତ୍ୱରାନ୍ୱିତ କରିଦେଇଛି, ଆମର ଗତି ବଢ଼େଇ ଦେଇଛି। ଯୁଆଡ଼େ ଦେଖନ୍ତୁ ବିଜ୍ଞାନର ବରଦାନ। ଆମର ଜୀବନର ପ୍ରତିଟି ଗତିବିଧି ସହ ବିଜ୍ଞାନ, ମେସିନ୍ ଆଜି ଜଡ଼ିତ। ଇଲେକ୍ଟ୍ରୋନିକ୍ ଗୁଡ୍ସ, ଗ୍ୟାଜେଟ୍ସ ଆମ ଜୀବନର ପ୍ରତିଟି ପଦକ୍ଷେପ ସାଙ୍ଗେ ଆମେ ଆଜି ବ୍ୟବହାର କରୁଛେ, ସେଥିପାଇଁ ସଫଳ ମଧ୍ୟ ହେଉଛି, ଆମ କାମ ମଧ୍ୟ ତ୍ୱରାନ୍ୱିତ ହୋଇଯାଉଛି। ତେବେ ଆପଣ ଅନୁମାନ କରିସାରିବେଣି, କାରଣ ଆପଣ ସ୍ମାର୍ଟ ଭିଉଅର, ଯେ ଆଜି Make in Odisha Scopes and Challenges team ନିଶ୍ଚୟ ଇଲେକ୍ଟ୍ରୋନିକ୍ ଗୁଡ୍ସ ଆଉ ଗ୍ୟାଜେଟ୍ସ ଆଡ଼କୁ ଯାଇପାରେ। ଠିକ୍ କଥା। ଇଏ ହେଉଛି କଟକ। ଆମେ ଏଇ କଟକର ସିଡ଼ିଏ ଅଞ୍ଚଳରେ ଥିବା ପାତ୍ର ଇଲେକ୍ଟ୍ରୋନିକ୍ସ ବୁଲିବା, ସେମାନେ କେମିତି କାରବାର କରୁଛନ୍ତି, କ'ଣ ସବୁ ବିକାବିକି କରୁଛନ୍ତି ବୁଝିବା। ଆପଣ କହୁଛନ୍ତି କିଣାକିଣି କରିବେ, ନାଇଁ, ଆମ ପାଖେ ପଇସା ନାହିଁ। ଆମେ ବୁଝିବା, ତାଙ୍କ ସାଙ୍ଗେ ସାକ୍ଷାତ କରିବା, ତାଙ୍କ କାରବାର ବୁଝିବା। ଆସନ୍ତୁ।
ପାତ୍ର ଇଲେକ୍ଟ୍ରୋନିକ୍ସ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସ ଦୁନିଆରେ ଆଜି ଏକ ପ୍ରତିଷ୍ଠିତ ଏବଂ ଗ୍ରାହକଙ୍କ ଭରସାଯୋଗ୍ୟ ପସନ୍ଦ ନାଁ। ପାତ୍ର ଇଲେକ୍ଟ୍ରୋନିକ୍ସର ମୁଖ୍ୟ କୈଳାସ ଚନ୍ଦ୍ର ପାତ୍ର ଭଦ୍ରକ ଜିଲ୍ଲାର ସାଧାରଣ ପରିବାରର ମଣିଷ। 1986ରେ କମର୍ସରେ ଗ୍ରାଜୁଏସନ୍ ସାରି ଭଦ୍ରକରୁ କଟକ ଆସିଥିଲେ ଉଚ୍ଚ ଶିକ୍ଷା ପାଇଁ। ମାତ୍ର ଅର୍ଥାଭାବରୁ ଉଚ୍ଚଶିକ୍ଷା ଲକ୍ଷ୍ୟ ସମ୍ପୂର୍ଣ୍ଣ ହେଲାନି। ପରିସ୍ଥିତି ବାଧ୍ୟ କଲା ଟ୍ୟୁସନ୍ କରିବାକୁ, ଘରୋଇ ସଂସ୍ଥାରେ ଛୋଟମୋଟ ଚାକିରି କରିବାକୁ। କିଛିଦିନ ପରେ ନିଜ ସଂସ୍ଥା ଗଢ଼ିବାକୁ ନିଷ୍ପତ୍ତି ନେଲେ। 1998ରେ କଟକର ପିଠାପୁର ଅଞ୍ଚଳରେ ମାଙ୍କ ନାଁରେ ଆରମ୍ଭ କଲେ ସୁମିତ୍ରା ଇଲେକ୍ଟ୍ରୋନିକ୍ସ। ମାତ୍ର 50,000 ଟଙ୍କାରେ କରିଥିଲେ ବେପାର ଆରମ୍ଭ। ଏହାପରେ 2003ରେ କଟକରେ ଆରମ୍ଭ କଲେ ପାତ୍ର ଇଲେକ୍ଟ୍ରୋନିକ୍ସ। ବାଦାମବାଡ଼ିରେ ଖୋଲିଲେ ପ୍ରଥମ ସୋରୁମ୍। ଆଜି ସାରା ଓଡ଼ିଶାରେ ପାତ୍ର ଇଲେକ୍ଟ୍ରୋନିକ୍ସର 25ଟି ସୋରୁମ୍, କେବଳ କଟକରେ 4 ଏବଂ ଭୁବନେଶ୍ୱରରେ 6ଟି ସୋରୁମ୍। ସବୁ ଜାତୀୟ ଅନ୍ତର୍ଜାତୀୟ ବଡ଼ ବଡ଼ କମ୍ପାନୀଙ୍କ ପ୍ରଡକ୍ଟସ୍ ପାତ୍ର ଇଲେକ୍ଟ୍ରୋନିକ୍ସର ସୋରୁମ୍ରେ ଉପଲବ୍ଧ। ମାତ୍ର 50,000 ଟଙ୍କାରେ କୈଳାସ ପାତ୍ରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବ୍ୟବସାୟ ଉଦ୍ୟମ ଆଜି ପ୍ରାୟ 250 କୋଟି ଟଙ୍କାର କାରବାରରେ ପହଞ୍ଚିଛି। ପାତ୍ର ଇଲେକ୍ଟ୍ରୋନିକ୍ସ ପରିବାରରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ପ୍ରାୟ 800 କର୍ମଚାରୀ କାମ କରୁଛନ୍ତି। କଟକର ସିଡ଼ିଏ ଅଞ୍ଚଳରେ ରହୁଥିବା କୈଳାସ ପାତ୍ରଙ୍କୁ ଏବେ ଆଉ ପୂର୍ବ ଭଳି ଓଡ଼ିଶା ସାରା ବୁଲି ବୁଲି ନିୟମିତ ପ୍ରତିଟି ଷ୍ଟୋରର ଟିକନିକ୍ ହିସାବ ରଖିବାକୁ ପଡ଼ୁନି। ଟେକ୍ନୋଲୋଜି ମାଧ୍ୟମରେ ସେ ସବୁକିଛି ମନିଟରିଂ କରିପାରୁଛନ୍ତି। ଆମେରିକାରୁ ଏମ୍ବିଏ ଶିକ୍ଷା ସାରି ଫେରିଥିବା ତାଙ୍କର ଏକମାତ୍ର ପୁଅ କୌଶିକ ଏବଂ ଝିଅ ମୃଣାଳିନୀ ତାଙ୍କଠାରୁ ବୁଝୁଛନ୍ତି କାରବାର କୌଶଳ, ବେପାର ବୃଦ୍ଧିର କଳା। ନୂତନ ପିଢ଼ିର ନୂତନ ଚିନ୍ତାଧାରାକୁ ନେଇ ପାତ୍ର ଇଲେକ୍ଟ୍ରୋନିକ୍ସ ମଧ୍ୟ ଆଗକୁ କରୁଛି ନୂଆ ନୂଆ ଯୋଜନା। କୋରାପୁଟ ଜିଲ୍ଲାରେ ନୂତନ ସୋରୁମ୍ ସହ ଆଗକୁ ଅତ୍ୟାଧୁନିକ ଫର୍ଣ୍ଣିଚର ଷ୍ଟୁଡିଓ ଏବଂ ଇଲେକ୍ଟ୍ରୋନିକ୍ସ କାଫେ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ପାତ୍ର ଇଲେକ୍ଟ୍ରୋନିକ୍ସ ପରିବାର। ବର୍ଷ ବର୍ଷର ଗ୍ରାହକ ସେବା, ସନ୍ତୁଷ୍ଟି ଏବଂ ବ୍ୟବସାୟ ଉତ୍କର୍ଷତା ପାଇଁ ପାତ୍ର ଇଲେକ୍ଟ୍ରୋନିକ୍ସ ହାସଲ କରିଛି ଏକାଧିକ ସମ୍ମାନ, ଜିଣିଛି ଗ୍ରାହକଙ୍କ ଭରସା ଓ ଭଲ ପାଇବା।
ପାତ୍ର ଇଲେକ୍ଟ୍ରୋନିକ୍ସ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା, ସେମାନେ କ'ଣ କାରବାର କରୁଛନ୍ତି ଆମେ କିଛିଟା ବୁଝିଲେ। ଆଜି ବିଜ୍ଞାନର ବରଦାନ ଆମ ଜୀବନରେ ଅନେକ। ଆପଣ ବୈଜ୍ଞାନିକ ମାଇକେଲ ଫାରାଡେଙ୍କ କଥା ମନେ ଅଛି? Father of electricity, electromagnetism, laws of electrolysis, electrochemistry, ସେ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ଅଧିକ। ବୈଜ୍ଞାନିକ ଫାରାଡେଙ୍କ କହିବା ଅନୁସାରେ the five essential entrepreneurial skills for success are concentration, discrimination, organization, innovation and communication. ଆପଣ ଅବଶ୍ୟ ଜ୍ଞାନୀ ଗୁଣୀ ଲୋକ, ଇଏ ସବୁ ଜାଣିଥିବେ। Thanks for being with Make in Odisha Scopes and Challenges. We are what we repeatedly do. Excellence then is not an act but a habit. This was said by none other than famous Greek philosopher Aristotle. ପ୍ରଖ୍ୟାତ ଦାର୍ଶନିକ ଆରିଷ୍ଟୋଟଲଙ୍କ କହିବା କଥା, ଆମେ ତାହା ଯାହା ଆମେ ନିୟମିତ ଭାବେ କରୁ। ହଠାତ୍ ଗୋଟେ କିଛି କରି ସଫଳତା ପାଇବା ସମ୍ଭବ ନୁହେଁ। ସଫଳତା ଗୋଟେ ଅଭ୍ୟାସ ହେବା ଦରକାର। ଆମ ସହିତ ଯିଏ ଅଛନ୍ତି, ସେ ସଫଳତାକୁ ସଂଘର୍ଷ କରି ଅଭ୍ୟାସରେ ରୂପାନ୍ତରିତ କରିଛନ୍ତି। ଆମ ସହିତ ଅଛନ୍ତି ପାତ୍ର ଇଲେକ୍ଟ୍ରୋନିକ୍ସର ଅଧ୍ୟକ୍ଷ, ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାତ୍ର। ଓଡ଼ିଶାରେ ତାଙ୍କର 25 ପାଖାପାଖି ଷ୍ଟୋର। ସେ ଆହୁରି ଅଧିକ ଷ୍ଟୋର ସାରା ଓଡ଼ିଶାରେ ଯୋଜନା ମଧ୍ୟ କରୁଛନ୍ତି ଏବଂ ଏଇ କରୋନା ପିରିୟଡ଼ରେ ତାଙ୍କ ସହିତ ଯୋଗ ଦେଇଛନ୍ତି ତାଙ୍କ ପୁଅ। ତାଙ୍କ ଶକ୍ତି ଦ୍ୱିଗୁଣିତ ହୋଇଯାଇଛି। ତେବେ ଆମେ କଥା ହେବା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାତ୍ରଙ୍କ ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ ଆଜି ଗୋଟେ ପ୍ରତିଷ୍ଠିତ ନାଁ। ଆଜି ଓଡ଼ିଶା ବଜାରରେ ଏବଂ ବାହାରେ ମଧ୍ୟ ଆପଣଙ୍କ ନାଁ ଅପରିଚିତ ନୁହେଁ। କିନ୍ତୁ କେମିତି ଆରମ୍ଭ ହୋଇଥିଲା ଏସବୁ?
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ ଯେଉଁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ସେ ତ actually that was very amazing. ମୁଁ ପ୍ରଥମେ ବିଲଙ୍ଗସ୍ କରେ ଗୋଟେ ଭଦ୍ରକରୁ, ରୁରାଲ ଏରିଆରୁ ମୁଁ ବିଲଙ୍ଗସ୍ କରେ।
ଭଦ୍ରକରୁ ଆସିଥିଲେ ଆପଣ।
After completion of my graduation that I had come to Cuttack for higher education. Due to my financial condition, ସେତେବେଳେ ମୁଁ କିଛିଟା ରୋଜଗାର କରିବା ପାଇଁ ମୁଁ ଚେଷ୍ଟା କରିଥିଲି ଏବଂ କିଛି କମ୍ପାନୀ ସହିତ ବି ମୁଁ କାମ କରିଥିଲି, ଯୋଗ ଦେଇଥିଲି। ମୋ ସ୍ୱପ୍ନ ଦେଖିଥିଲି, ମୋର ଭିଜନ୍ ଥିଲା ଯେ ମୁଁ ନିଜେ କିଛି କରିବା ପାଇଁ। ବଟ୍ ଇଚ୍ଛା ତ ଖାଲି କଲେ ହେବନି, ତା ପାଇଁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ବି ସାମ୍ନାକୁ ଆସିଥିଲା। ଫିର୍ ମୁଁ କ'ଣ କଲି ନା, 1998 ମସିହାରେ ମୁଁ ଚିନ୍ତା କଲି ଯେ ମୁଁ ନିଜେ କିଛି ଗୋଟେ କରିବି। ସେଥିପାଇଁ ମୁଁ ପ୍ରଥମେ କଟକର ପିଠାପୁର ରୋଡ଼ ସ୍ଥିତ ଏକ 100 ସ୍କୋୟାର ଫୁଟ ଏରିଆର ଗୋଟେ ମୁଁ ଛୋଟ ସ୍ପେୟାର ପାର୍ଟସ୍ ଆଉ ସ୍ମଲ୍ ଆପ୍ଲାଏନ୍ସେସ୍ ଦୋକାନ ଆରମ୍ଭ କରିଥିଲି। ମୁଁ ନିଜେ ସଟର ଟେକି ଦୋକାନ ଖୋଲୁଥିଲି ଏବଂ ନିଜେ ସବୁ କାମ କରୁଥିଲି। ଆମର
ଆମେ ଶୁଣିଛୁ ସେ ଦୋକାନ କୁଆଡ଼େ ଆପଣଙ୍କ ମାଆଙ୍କ ନାଁରେ ଥିଲା, ସୁମିତ୍ରା ଇଲେକ୍ଟ୍ରୋନିକ୍ସ, ନାଇଁ କି?
ସେଇଟା ମୋ ମାଆଙ୍କ ନାଁ ଥିଲା, ସୁମିତ୍ରା ଇଲେକ୍ଟ୍ରୋନିକ୍ସ। ପ୍ରଥମେ ଯେତେବେଳେ ମୁଁ ମୋର କ୍ୟାରିୟର ଷ୍ଟାର୍ଟ କଲି, ମୁଁ ଭାବିଲି ଯେ ମାଆଙ୍କର ମୋ ପ୍ରତି ବହୁତ ଆଶୀର୍ବାଦ ଥିଲା। ସେତେବେଳେ କଷ୍ଟମରଙ୍କର ଆବଶ୍ୟକତା ଅନୁସାରେ ସେଭଳି କୌଣସି ଗୋଟେ କଷ୍ଟମରଙ୍କର ଏକ୍ସପିରିଏନ୍ସ ଜୋନ୍ ନଥିଲା।
ସୁମିତ୍ରାରୁ ପାତ୍ର ଇଲେକ୍ଟ୍ରୋନିକ୍ସ, ଏଇଟା କେତେ ବୋଧେ 2003 ବାଦାମବାଡ଼ି ନା କ'ଣ?
ହଁ, ପ୍ରଥମେ ମୁଁ ପାତ୍ର ଇଲେକ୍ଟ୍ରୋନିକ୍ସ, ଏ ସୁମିତ୍ରା ମୁଁ ଷ୍ଟାର୍ଟ କରିଥିଲି 1998 ମସିହାରେ। ତାପରେ 2003ରେ ମୁଁ ବାଦାମବାଡ଼ିରେ ମୁଁ ଷ୍ଟାର୍ଟ କଲି। ବାଦାମବାଡ଼ି ଛକ ଉପରେ, ବସଷ୍ଟାଣ୍ଡ ଉପରେ ମୋର ପାତ୍ର ଇଲେକ୍ଟ୍ରୋନିକ୍ସ ସୋରୁମ୍ ମୁଁ ଷ୍ଟାର୍ଟ କଲି। 4000 ବର୍ଗଫୁଟ ପରିମିତ ଏ ସୋରୁମ୍।
ଆଜି ଆପଣଙ୍କ ପ୍ରାୟ 25 ପାଖାପାଖି ମାନେ ଷ୍ଟୋର ଅଛି ଅଲ୍ ଓଭର ଓଡ଼ିଶା। ଭୁବନେଶ୍ୱରରେ 6, କଟକରେ ଦୁଇ ଚାରୋଟି ଏବଂ ଅଲଗା ଜାଗାରେ ମଧ୍ୟ ଅଛି। ଯେ ଆପଣ ଯେହେତୁ ବଡ଼ ବଡ଼ କମ୍ପାନୀମାନଙ୍କର, MNC ମାନଙ୍କର ପ୍ରଡ଼କ୍ଟ ରଖୁଛନ୍ତି, କୁହାଯାଏ ଯେ ପ୍ରଫିଟ୍ ମାର୍ଜିନରେ ତାଙ୍କର ଲାୟନ୍ ସେୟାର ଥାଏ, ତାଙ୍କର ହିଁ ସିଂହଭାଗ ଥାଏ, କିନ୍ତୁ ଆପଣଙ୍କ ଭାଗରେ ବିଶେଷ ପ୍ରଫିଟ୍ ମାର୍ଜିନ୍ ପଡ଼େନି। ଏଇଟା କେତେ ଦୂର ସତ ନା ଏଇଟା ଗୋଟେ ମିଥ୍?
କିଏ କ'ଣ ପାଉଛନ୍ତି ଆଉ ସେମାନଙ୍କୁ ଆମେ ଦେଖିକି ଯେ ଆମେ କିଛି ପାଇବା କି, ଏସବୁ ଜିନିଷକୁ ମୁଁ କେବେ ବିଶ୍ୱାସ କରେ ନାହିଁ। ଆମେ କଷ୍ଟମରକୁ ଯେତେ ଆମେ ଲୋଏଷ୍ଟ ପ୍ରାଇସ୍ରେ ଆମେ ଜିନିଷ ଦେଇପାରିବା, ତେଣୁ ଯେ ସବୁ ଆମର ଅତିଥିମାନଙ୍କର ଯେ ବିଶ୍ୱାସ ରହିଛି ଦ୍ୟାଟ୍ ଯଦି ପାତ୍ର ଇଲେକ୍ଟ୍ରୋନିକ୍ସ ଆମେ ଯିବୁ, ଠିକ୍ ପ୍ରାଇସ୍ ବି ପାଇବୁ ଆଉ ବିଭିନ୍ନ ପ୍ରକାର ଭେରାଇଟି ବି ପାଇବୁ।
ପ୍ରଫିଟ୍ ମାର୍ଜିନ୍ କମ୍ ରଖିବା। ଯେତେବେଳେ ଆପଣ ଗୋଟେ ନୂଆ ମାର୍କେଟକୁ ଏଣ୍ଟ୍ରି କରନ୍ତି, ସପୋଜିଂ ଗୋଟେ ନୂଆ ସହରକୁ ଯାଉଛନ୍ତି, ସେଠି ଆପଣଙ୍କ ଲୋକାଲ ପ୍ଲେୟାର୍ସ ଥିବେ, ଡିଷ୍ଟ୍ରିବ୍ୟୁଟର ଥିବେ, ଆପଣଙ୍କ ସେଲର ଥିବେ, ସେମାନଙ୍କଠୁ ଆପଣଙ୍କୁ କେବେ ଏମିତି ମାନେ ହୁଅନ୍ତୁ ଆପଣଙ୍କ ପ୍ରବେଶକୁ ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ରୋକିବା ପାଇଁ ମଧ୍ୟ ଉଦ୍ୟମ କରିଥିବେ, ତାକୁ କେମିତି ପ୍ରତିହତ କରନ୍ତି ଆପଣ?
ଦେଖନ୍ତୁ, ସେ ସବୁ ଜିନିଷ ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଥିଲା। ହଁ, ଯେ ଇଭିନ୍ ପ୍ରଥମେ ଯେତେବେଳେ ମୁଁ କଟକରୁ ଏଇ ପାଖରେ ମୁଁ ଯେତେବେଳେ ଭୁବନେଶ୍ୱରକୁ ମୁଭ୍ କରିଥିଲି, ସେତେବେଳେ କିଛି ରେଜିଷ୍ଟାନ୍ସ ମୁଁ ଦେଖିବାକୁ ପାଇଥିଲି। ବଟ୍ ଆମେ ସମସ୍ତଙ୍କ ସହିତ ଗୋଟେ ଏମିକେବଲ୍ ରିଲେସନସିପ୍ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ। ଆମର କନସେପ୍ଟ ଥିଲା ଆମେ ନୂଆ ଜିନିଷ କରିକି କିଛି ଦେବୁ। ଯେଉଁ ଜାଗାରେ ବିଶେଷ କରି ଯେଉଁ ଜାଗାରେ ମାର୍କେଟ ନଥିଲା, ଆମେ ସେ ଜାଗାରେ କେମିତି ମାର୍କେଟ କ୍ରିଏଟ୍ କରୁ। ଯେମିତି ଆପଣଙ୍କର ସିଡ଼ିଏର ଆପଣଙ୍କର ସେତେବେଳେ କୌଣସି ମାନେ ସପ୍ ହିଁ ନଥିଲା। ତେଣୁ 2007 ମସିହାରେ ସେତେବେଳେ ଆମେ I hospital ସାମ୍ନାରେ ସେ ଆମେ ଗୋଟେ 6000 ସ୍କୋୟାର ଫୁଟର ଗୋଟେ ସପ୍ ଏଷ୍ଟାବ୍ଲିଶମେଣ୍ଟ କରିଥିଲୁ।
ଫେଷ୍ଟିଭ ସିଜନରେ ଯେଉଁ ଡିମାଣ୍ଡ ଆଉ ସପ୍ଲାଏ, ତାକୁ କେମିତି ମ୍ୟାଚ୍ କରନ୍ତି, ଆକଳନ କେମିତି କରନ୍ତି ଏଥର ମାନେ ଏତିକି ଡିମାଣ୍ଡ ହେବ ବୋଲି?
Or it's experience?
ଦେଖନ୍ତୁ, ଆମେ ଯାହା ପ୍ରତିବର୍ଷ ବିଜନେସ୍ କରୁ, ତାର ମିନିମମ୍ ଆମେ 20% ଗ୍ରୋଥକୁ ଯିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ। ସୋ ଆକର୍ଡ଼ିଂଲି ଆମେ ସେଇ ଅନୁସାରେ ଆଗୁତୁରା ପ୍ଲାନ୍ ବି କରୁ, ମେଟେରିଆଲ୍ ସବୁ ରଖିବା, ଆମର ସେଲିଂ ପ୍ଲାନ୍ ବନେଇବା। ଆଉ ଏ ଯେଉଁ ଫେଷ୍ଟିଭାଲ୍ ସମୟରେ ସାଧାରଣତଃ କ'ଣ ନା ଲୋକମାନଙ୍କର ଯେଉଁ ଭଲ ପାଇବା, that is the actually ମୁଁ ତାକୁ ରିଏଲି କେବେ ମୁଁ ଭୁଲି ପାରିବି ନାହିଁ। କାରଣ ସମସ୍ତଙ୍କର ଗୋଟେ ଫିଲିଙ୍ଗ ଥାଏ, ଆମେ ଫେଷ୍ଟିଭାଲ୍ ସମୟରେ ଆମେ ଜିନିଷ କିଣିଲା ମାନେ ଆମେ ପାତ୍ର କିଛି ଗିଫ୍ଟ ପାଇବୁ, କିଛି ସ୍ପେଶାଲ ପ୍ରାଇସ୍ର ଜିନିଷ ବି ପାଇବୁ।
EMI ଆଜିକାଲି ପ୍ରାୟତଃ ପ୍ରତି କାରବାରରେ ଗୋଟେ ଲୋକ ଘର କିଣିବେ, ଟିଭି କିଣିବେ, ସବୁଠି EMI। Even mobile କିଣିବେ ବି ଲୋକ ବି ଚାହୁଁଛନ୍ତି ଯେ ଇଏମ୍ଆଇରେ ଚାଲୁ। ଆପଣ କିନ୍ତୁ ପ୍ରକୃତରେ ସେଲର ହିସାବରେ କ'ଣ ଚାହାନ୍ତି? ଏକକାଳୀନ ଅର୍ଥ ଆସିଯାଉ, ଆମ ପାଖକୁ ଅର୍ଥ ଆସୁ, ଆମେ ଗୁଡ୍ସ ଡିସ୍ପୋଜ୍ କରିବୁ, ନା କିଛି ଡାଉନ୍ ପେମେଣ୍ଟ ଦେଇକି ସେ EMI ଦେଇକି ନେବେ, ନା ଆପଣ ବାଧ୍ୟ ଇଏମ୍ଆଇକୁ ଆକ୍ସେପ୍ଟ କରିବା ପାଇଁ?
ନାଇଁ, ବାଧ୍ୟ କିଛି ନୁହେଁ। ଆମେ ଦେଖୁଛୁ ଯେ ବର୍ତ୍ତମାନ କଷ୍ଟମର, ଆମର ଯେଉଁ ଗେଷ୍ଟମାନଙ୍କର ଟ୍ରେଣ୍ଡ କ'ଣ ଅଛି, ଗେଷ୍ଟ ମାନେ କ'ଣ ଚାହୁଁଛନ୍ତି। ସେମାନେ ଯଦି ଚାହୁଁଛନ୍ତି ଯେ ଆମେ ଇଏମ୍ଆଇର ନେବା ପାଇଁ, that facilities ଆମ ପାଖରେ ଅଛି। ଯେଉଁ ଗେଷ୍ଟ ମାନେ ଚାହୁଁଛନ୍ତି ଡାଇରେକ୍ଟ କ୍ୟାସ୍ ନେଇକି ନେବା ପାଇଁ, ଆମର ତା ସେ ଜିନିଷ ବି ଅଛି। ତେଣୁ ଆମେ ଚେଷ୍ଟା କରୁ ସବୁବେଳେ ଯେ ଯେଉଁ EMI company ମାନେ ଆମ ପାଖରେ ବସୁଛନ୍ତି, ତାଙ୍କ ପାଖରୁ କେମିତି ମ୍ୟାକ୍ସିମମ୍ ବେନିଫିଟ୍ ଆମେ ତାଙ୍କ କତିରୁ ଆମେ ଆମର ଗେଷ୍ଟମାନଙ୍କୁ ଆମେ ଦେଇପାରିବୁ।
ଦେଇପାରିବୁ।
ଆମେ ସବୁବେଳେ that we depend upon the our guest demand, what they demand.
କିନ୍ତୁ ଗୋଟେ ସତ କଥା କହିବେ, EMI ଆଉ ଟୋଟାଲ କ୍ୟାସ୍ ବା ଆପଣଙ୍କ ଯେଉଁ ମାନେ ପଇସା ଦେଇକି ଯେଉଁମାନେ ନେଉଛନ୍ତି, ସେଇଟାକୁ ଯଦି ଆପଣ 100ଟା ଯଦି ସେଲ୍ ହେଉଛି ଆଇଟମ୍, କେତେ ଇଏମ୍ଆଇରେ କେତେ ଯାଏ?
ପାଖାପାଖି ଆପଣଙ୍କର 60% ଆପଣଙ୍କର EMI ଚାଲିଛି।
EMI ରେ ଯାଉଛି, ମାନେ major share
ଆଉ forty percent ହଁ, ଆପଣଙ୍କର କ୍ୟାସ୍ରେ ଅଛି।
ସର୍ଭିସ୍ ପ୍ରୋଭାଇଡ଼ କରିବାରେ ଆପଣ କେତେ ବିଶ୍ୱାସ କରନ୍ତି? ଧରନ୍ତୁ ଆପଣ ସର୍ଭିସ୍ ଇଞ୍ଜିନିୟର ସେଠି ଯିବ, ତାର ମାନେ ଆପଣଙ୍କର କିଛି କମ୍ପ୍ଲେନ୍ ଅଛି, ତାକୁ ଆଡ୍ରେସ୍ କରିବ, ଇଭେନ୍ ୱର୍ଷ୍ଟ କେସ୍ରେ ଆପଣ ତାକୁ ଏକ୍ସଚେଞ୍ଜ କରିବେ, ସେଇଟା ଆପଣଙ୍କର କେତେ, ଆପଣଙ୍କର ହାଉ ପ୍ରମ୍ପ୍ଟ are you?
ଯେହେତୁ ମୁଁ ଓଡ଼ିଶାର ଲୋକ ଏବଂ ଓଡ଼ିଶାର ପାତ୍ର ଇଲେକ୍ଟ୍ରୋନିକ୍ସ, ଓଡ଼ିଶାର ଲୋକ ମୋତେ ହିଁ ଜାଣିଛନ୍ତି। ଆପଣଙ୍କର ମୋର ଯେଉଁ ଦିନକୁ ଫୋନ୍ ଆସେ, ତା ଦେହରେ ପାଖାପାଖି 50% ଫୋନ୍ ଆସେ ମୋର ଗେଷ୍ଟମାନଙ୍କର। କାହାର କ'ଣ ହେଇଗଲା, ସେମାନେ ଡାଇରେକ୍ଟ ମୋତେ ଫୋନ୍ କରନ୍ତି। ଆମେ କ'ଣ କରୁ ନା, ଯେହେତୁ ଆମେ ଓଡ଼ିଶା ଲୋକ, ଆମ ଲୋକ ସବୁ ଜାଣିଛନ୍ତି ଯେ ଆମେ ଲୋକ କହନ୍ତିନି ଯେ ଆମେ ସାମସଙ୍ଗର କମ୍ପାନୀ କିଣିଛୁ କିମ୍ବା କୌଣସି କମ୍ପାନୀର ଜିନିଷ କିଣିଛୁ କିମ୍ବା ଏଲଜିର କିଣିଛୁ, ଆମେ LG company ଯିବୁ, ସେ କଥା କହନ୍ତିନି। ସିଧା କହନ୍ତି ଯେ ଆମେ ପାତ୍ର ଇଲେକ୍ଟ୍ରୋନିକ୍ସରୁ କିଣିଛୁ, ଆମେ ପାତ୍ରଙ୍କୁ ଫୋନ୍ କରିବୁ, ହଁ, ପାତ୍ର ଇଲେକ୍ଟ୍ରୋନିକ୍ସ ଯାଇକି କମ୍ପ୍ଲେନ୍ ଦେବୁ। ଏଇଭଳିଆ ସାଙ୍ଗର ଫିଲିଙ୍ଗସ୍ ଆସେ। ଫିର୍ ବି ଆମେ ଏଥିପାଇଁ କମ୍ପାନୀ ସହିତ ଫାଇଟ୍ କରିକି ଯେ ଆଡିକୁଏଟ୍ ଯେଉଁ ଯେଉଁ ଜିନିଷ, ଯେ ଲିଗାଲ ୱେରେ ଯେଉଁ ଜିନିଷ ମାନେ ଦେଇହେବ, that's we take proper care for this.
Corona ପ୍ରଭାବ ସାରା ବିଶ୍ୱରେ ଅଛି। କରୋନା ପ୍ରଭାବ ଆପଣଙ୍କ କାରବାରକୁ କେତେ ପ୍ରତିହତ କରିଥିଲା ଆଉ ଆପଣ ତାକୁ କେମିତି ସାମ୍ନା କଲେ? କ'ଣ ଷ୍ଟ୍ରାଟେଜି ଥିଲା?
ଦେଖନ୍ତୁ, ଏ ଯେଉଁ କରୋନା ପିରିୟଡ଼ ତ that is very challenging period for us. ଆମେ ସବୁବେଳେ ଆମର ସଂସ୍ଥା ଉପରେ ଆମେ ନଜର ରଖିଥିଲୁ। ନୋ ଡାଉଟ୍, ଆପଣ ସେଇ ଟାଇମ୍ରେ ଆମେ ବହୁତ କିଛି ଲସ୍ ସହିଛୁ, କାହିଁକିନା ଆମର ଯେଉଁ ଏକ୍ସପେନ୍ସ ଥିଲା, ଆମର ମନ୍ଥଲି ଯେଉଁ ଏକ୍ସପେନ୍ସେସ୍ ଅଛି, ପାଖାପାଖି ଆପଣ 1.5 କୋଟି ଏକ୍ସପେନ୍ସେସ୍ ଅଛି। ଏ ଏକ୍ସପେନ୍ସେସ୍ ତ କୌଣସି ମାତ୍ରାରେ ବନ୍ଦ ହେଇପାରିଲା ନାହିଁ, ବଟ୍ ସେଇ ଟାଇମ୍ରେ କିଛି ଇନକମ୍ ହିଁ ଆସିପାରିଲା ନାହିଁ।
ଆପଣଙ୍କ ପରେ ଆମେ ଶୁଣିଛୁ ଆପଣଙ୍କ ପୁଅ କୌଶିକ ବାବୁ, ଯିଏ ଆମେରିକାରେ MBA କରୁଥିଲେ, ସିଏ ଆପଣଙ୍କ ସହିତ ଜଏନ୍ କରିଛନ୍ତି। ସିଏ ଆସିବା ପରେ ଆପଣଙ୍କ ବଳ କେତେ ବଢ଼ିଛି?
ଦେଖନ୍ତୁ, ବଳ ତ ନିଶ୍ଚିତ ଭାବରେ ମାନେ ଦ୍ୱିଗୁଣା ବଳ ହେଇଯାଇଛି। ଆଉ ମୁଁ ସେତେବେଳେ ମୁଁ କ'ଣ କରୁଥିଲା, ନିଜେ ସବୁ ଜିନିଷ ଦେଖୁଥିଲି। ଅବିକା that Kaushik has joined with me, that he is looking after all the business system and he is also putting some new ideas, new technology, new system, new methods.
ଆପଣ ମୂଳରୁ ଆପଣଙ୍କ ଚୁଟି କମ୍ ଥିଲା ନା ମାନେ ପଇସା ବଢ଼ିବା ସହିତ ଚୁଟି କମିଗଲା? ଯେତେବେଳେ ଆପଣ 98ରେ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଚୁଟି କମ୍ ଥିଲା ନା?
ମୂଳରୁ ମୋର ଚୁଟି ନଥିଲା। ଆଉ ଏମିତି ପଇସା ଯୋଉ ବଢ଼ିଗଲେ ମାନେ କୁହନ୍ତି ଯେ ସେ କଥା ନୁହେଁ, because ଆମର କାରଣ ସେମିତି ତ କେବେ ମୁଁ ଫିଲ୍ କରିନି ଯେ ପଇସା ବଢ଼ିବା ପାଇଁ।
ଆମେ ଭାବୁଛୁ
ଆଜି ବି ମୁଁ ନିଜେ ଫିଲ୍ କରିନି ଯେ ଆମେ ଯେମିତି ପଇସା କିଛି ବଢ଼ିଯାଇଛି, ସେମିତି କେବେ ଆମେ ଫିଲ୍ କରିନୁ। କାହିଁକିନା ଆମେ ସବୁବେଳେ ମୁଁ ବିଶ୍ୱାସ କରେ ଯେ ଆମେ କେମିତି ଯେଉଁ ଜିନିଷଟା କରୁଛନ୍ତି ତାକୁ ଆହୁରି ଠିକ୍ ଭାବରେ ତାକୁ ଅର୍ଗାନାଇଜ୍ କରିବା, ଠିକ୍ ଭାବରେ ଆମେ ଡେଭଲପ୍ ହେଇପାରିବା, ତାହେଲେ ଆମେ ମାର୍କେଟ ରହିପାରିବା।
ଯଦି ଗୋଟେ କିଏ ନୂଆ ଉଦ୍ୟୋଗୀ ଆପଣଙ୍କ ସେକ୍ଟରରେ ପ୍ରବେଶ କରିବାକୁ ଚାହିଁବେ, ତାଙ୍କୁ ଆପଣ, ଯୁବ ଉଦ୍ୟୋଗୀ, ବେଶୀ ଅର୍ଥ ନାହିଁ, ବେଶୀ ସୁବିଧା ନାହିଁ, ସେ ପ୍ରବେଶ କରିବାକୁ ଚାହିଁବେ, ଆପଣଙ୍କ ପୁଅ ନୁହେଁ, ଆପଣଙ୍କ ପୁଅ he inherits your empire, ଯଦି ଅନ୍ୟ କିଏ ଗୋଟେ ସାଧାରଣ ପିଲା, ପରିବାରର ପିଲା ପ୍ରବେଶ କରିବାକୁ ଚାହିଁବ, ତା ପାଇଁ ଆପଣଙ୍କ ଉପଦେଶ କ'ଣ ରହିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଦୃଢ଼ ଇଚ୍ଛା ଶକ୍ତି ଆଉ ସ୍ୱପ୍ନ ଦେଖିବା, ଆପଣଙ୍କର ଗୋଟେ ଲକ୍ଷ୍ୟ ରଖିବା। ଇଏ ତ ଗୋଟେ ବଡ଼ ସ୍ୱପ୍ନ ଦେଖିବା, ବଡ଼ ଭିଜନ ରଖିବା, ଇଏ ତ ସମସ୍ତଙ୍କ ପାଖରେ ନିହାତି ରହିବା ଦରକାର ଅଛି ପ୍ରଥମତଃ। କାହିଁକିନା ଯଦି ମୁଁ କେବେ କୌଣସି ମୋର ଯେଉଁମାନେ ବି ଅଛନ୍ତି, ଯଦି ସେ କେବେ ଭାବନ୍ତି ଯେ ଆମ ପାଖରେ ପଇସା ନାହିଁ କିମ୍ବା ଆମେ କୌଣସି ଜିନିଷ କରିପାରିବୁନୁ, ତାହେଲେ ମୁଁ କେବେ ତାକୁ ବିଲିଭ୍ କରିବିନି, କାହିଁକିନା this is my instant example that ଯେ ଯଦି ଆପଣଙ୍କର ଅନେଷ୍ଟି ଅଛି, ହାର୍ଡ଼ ୱାର୍କିଂ ଅଛି, ଆପଣଙ୍କର କମିଟମେଣ୍ଟ ଠିକ୍ ଅଛି ଆଉ ଆପଣ କିଛି ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବାକୁ ହେଲା ମାନେ ଆପଣଙ୍କୁ ରାସ୍ତା ନିଶ୍ଚିତ ଭାବରେ ହେଇପାରିବ।
ଲକ୍ଷ୍ୟ ହାସଲ ହେଇପାରିବ।
ତେଣୁ ମୁଁ କେବେ କହିବିନି ଯେ ମୋ ପାଖରେ ପଇସା ନାହିଁ, ମୁଁ ଏଇଟା କରିପାରିବିନି। Is nothing is impossible, everything is possible. That is my experience, that what I say.
Everything is possible ଶ୍ରୀଯୁକ୍ତ ପାତ୍ରଙ୍କ ଭାଷାରେ। ଯଦି ଲକ୍ଷ୍ୟ ରଖିଛନ୍ତି, ତେବେ ଡେଡ଼ଲାଇନ୍ ଦେଇ ଆପଣ ଆଗକୁ ବଢ଼ନ୍ତୁ। ନେପୋଲିୟନ ହିଲ୍ ମଧ୍ୟ ସେଇ ଏକା କଥା କହିଥିଲେ, "A goal is a dream with a deadline." ଆପଣ ଯଦି କିଛି ଲକ୍ଷ୍ୟ କରୁଛନ୍ତି, ଏଇ ସମୟ ଭିତରେ ତାକୁ ହାସଲ କରିବା ପାଇଁ ସ୍ୱପ୍ନ ଦେଖନ୍ତୁ ଆଉ ସେଥିପାଇଁ ସଂଘର୍ଷ କରନ୍ତୁ, ଉଦ୍ୟମ କରନ୍ତୁ, ଯେମିତି ସେ କରିଛନ୍ତି। କେମିତି ସଂଘର୍ଷ କରି ମାତ୍ର 50,000 ଟଙ୍କାରୁ ଆଜି ଓଡ଼ିଶାରେ ଏକାଧିକ ଇଲେକ୍ଟ୍ରୋନିକ୍ସ ଷ୍ଟୋର୍ ଖୋଲି ପାରିଛନ୍ତି ଏବଂ ତାଙ୍କ ପୁଅ ତାଙ୍କୁ କେମିତି ସପୋର୍ଟ କରୁଛି, ସେ କଥା ସେ କହୁଥିଲେ ଏବଂ ସେମାନେ ଆଗକୁ ଏହି କାରବାର ନେବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ତାଙ୍କ କାରବାର ଟେକ୍ନୋଲୋଜିକୁ ନେଇ, ବୈଷୟିକ ଜ୍ଞାନକୌଶଳକୁ ନେଇ। ଯଦି ଲରି ଆଣ୍ଡରସନଙ୍କର ସେ କୋଟ୍ ଯଦି ଆପଣଙ୍କ ମନେ ଥିବ, "Technology is the campfire around which we tell our stories." ଯେମିତି ଗୋଟେ କ୍ୟାମ୍ପ ଫାୟାରରେ ଆମେ ସମସ୍ତେ ବସି ଆମେ ସବୁ ଆମ କାହାଣୀ କହୁ, ଟେକ୍ନୋଲୋଜି ହେଉଛି ଆଜିକା ଜୀବନରେ ସେଇଭଳି। ତେବେ ଆମେ ଶ୍ରୀଯୁକ୍ତ ପାତ୍ରଙ୍କ ପୁଅ ଶ୍ରୀଯୁକ୍ତ କୌଶିକ ପାତ୍ରଙ୍କ ସହ କଥା ହେବା ଏବଂ ତା ସହ ତାଙ୍କ ଟିମ୍ର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସଦସ୍ୟଙ୍କ ମତାମତ ମଧ୍ୟ ନେବା।
ତ ସବୁବେଳେ ମୁଁ ମୋ ବାବାଙ୍କୁ ଅବଜର୍ଭ କରେ that ସେ କେତେ ହାର୍ଡ଼ୱାର୍କ କରନ୍ତି, କେତେ ଟାଇମ୍, ମାନେ ନର୍ମାଲି ବେଶୀ ଟାଇମ୍ ଫ୍ୟାମିଲିରେ ଦେଇପାରୁନଥିଲେ। ତ ସେତେବେଳେ ଯେମିତି ନର୍ମାଲି ଆପଣ ସ୍କୁଲ ଟାଇମ୍ରେ ଏତେ ଭିଜନ୍ କ୍ଲିୟର୍ ନଥାଏ, ତ ଜଷ୍ଟ ମାନେ ବହୁତ ସାରା ଥଟ୍ସ ଥିଲା, ନାଇଁ ମୋତେ ମାନେ ଏଇ କ୍ୟାରିୟରରେ ଯିବାର ଅଛି, ମୋତେ ବିଜନେସ୍ କରିବାର ଅଛି ବା ମୋତେ ହେଉଛି ୟୁପିଏସ୍ସିରେ ଯିବାର ଅଛି। ତ ଦେର୍ ୱାର୍ ଡିଫରେଣ୍ଟ ଥଟ୍ସ ଯେଉଁଟାକି ଇନଫ୍ଲୁଏନ୍ସ କରୁଥିଲା ଟିଚର୍ ମାନେ, ଆମର ଫ୍ୟାକଲ୍ଟିଜ୍ ମାନଙ୍କର ଡିସିଜନ୍ ଉପରେ। ତ gradually by the time I reached, ମାନେ ଆପଣଙ୍କର ମୁଁ 12th cross କରୁଥିଲି, that time I got very clear କି ମୋତେ ବିଜନେସ୍ରେ ଯିବାର ଅଛି। But in the meantime, with the suggestions of my faculties and everyone, so ଯେମିତି ଗୋଟେ ମାନେ ଓଡ଼ିଶାରେ ଗୋଟେ ରହିଯାଇଛି ସାଇକୋଲୋଜି, ଯଦି ଆପଣ 12thରେ ଭଲ ମାର୍କସ୍ ଆଣୁଛନ୍ତି ଆଉ ସାଇନ୍ସ ଆପଣଙ୍କର ଅଛି, ମାନେ ଆପଣଙ୍କର ଡିସିପ୍ଲିନ୍ ସାଇନ୍ସ ଅଛି, ଦେନ୍ ଆପଣ ଇଞ୍ଜିନିୟରିଂ ପାଇଁ ସୁଇଚ୍ କରୁଛନ୍ତି। In the same way I moved for engineering, but thing is I was very clear about what I wanted. ତ ସେଥିଲାଗି I decided that I will be leaving my engineering and going to the management career, କିନ୍ତୁ ସେଇଠି ମୁଁ କିଛିଟା ନୂଆ ଶିଖିପାରିବି ଯେଉଁଟା ମୋତେ ଆଗକୁ ଯାଇକି ହେଲ୍ପ କରିବ। And the day I decided, ମୁଁ ପାଖାପାଖି ୱାନ୍ ଇୟର୍ ପୁରା ହେଉଥିଲା ମୋର ଇଞ୍ଜିନିୟରିଂରେ, but I took a strong step and I switched over to management. And from that day I am very clear and I am doing good with management. What is ଯେଉଁଟା ମୋ ପ୍ୟାସନ୍ ଅଛି, ଯେଉଁଟା ମୁଁ ଭଲ ପାଉଛି, ସେଇଟା ମୁଁ କରୁଛି। ଆଉ ମୋତେ କେବେ ପାଠପଢ଼ାଟା ପାଠପଢ଼ା ଭଳି ଲାଗିଲାନି। I enjoyed that. ଆଜିକା ଡେଟ୍ରେ ସବୁଠୁ ବଡ଼ ଯେଉଁଟା ମୁଁ କହିବି ହତିଆର ହେଲା ହେଉଛି ଡେଟା। ତ ଏବେ ଆମେ କ'ଣ କରୁଛୁ, କାମ କରୁଛୁ ଆପଣଙ୍କ ଡେଟା ଉପରେ, ଯେ ଆମେ ଯଦି ଗେଷ୍ଟମାନଙ୍କୁ ଆମର ଗୋଟେ ବେଟର୍ ସର୍ଭିସ୍ ଦେବାକୁ ଚାହୁଁଛୁ, ଦେନ୍ ଆମକୁ tit and bit we need to understand ତାଙ୍କର ବିହେଭିୟର୍ କ'ଣ, ସେ କ'ଣ କିଣିବାକୁ ଚାହୁଁଛନ୍ତି, ତାଙ୍କ ପସନ୍ଦ କ'ଣ, ନାପସନ୍ଦ କ'ଣ, କ'ଣ ପସନ୍ଦ କରୁଛନ୍ତି, କେତେବେଳେ ଆସିବାକୁ ପସନ୍ଦ କରୁଛନ୍ତି, ବହୁତ କିଛି ଡେଟା। ତାକୁ ଛାଡ଼ିଲା ପରେ ସେ କ'ଣ ପ୍ରଡ଼କ୍ଟ ନେଉଛନ୍ତି, କେଉଁ କଲର୍ ନେଉଛନ୍ତି, କାହିଁକି ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ରିକ୍ୱାରମେଣ୍ଟ କ'ଣ ଅଛି। ତ ଏଇ ଯେଉଁ ଡେଟା ଗ୍ୟାଦରିଂ ଉପରେ ଆମେ କାମ କରୁଛୁ, ତାକି ଆମେ best of the best product ତାଙ୍କୁ ଆମେ ଦେଇପାରିବୁ, ପରସି ପାରିବୁ। ଦେଖନ୍ତୁ, ଯେଉଁଟାକି ମୁଁ ସବୁବେଳେ ବିଲିଭ୍ କରିଛି, ମୋତେ ସମସ୍ତେ ଗୋଟେ ବହୁତ କ୍ୱେଶ୍ଚନ୍ ପଚାରନ୍ତି ସବୁବେଳେ that who is the ମାନେ who is the person whom you consider as idol of the life? ତ ମୋ ପାଇଁ he is my dad. ତ କାହିଁକିନା ମୁଁ ତାଙ୍କୁ ହିଁ ଦେଖିଛି ମୋ ଲାଇଫ୍ରେ, ଯିଏ ମୋର ଲାଇଫ୍ର ଆଦର୍ଶ ଅଛନ୍ତି। ଆଉ ସେ ଯେଉଁ କରିଛନ୍ତି, ଯେଉଁ ଆଚିଭମେଣ୍ଟ ସେ କରିଛନ୍ତି, ତ ମୁଁ ନିଶ୍ଚିତ ଭାବରେ ଚାହୁଁଛି that to take it higher. ଯେଉଁ ମୋର ଯେଉଁଟା ଆମ୍ବିସନ୍ସ, ଯେଉଁଟା ମୁଁ ଚାହୁଁଛି that I want to make Patra Electronics national chain. So and we are constantly working for that. ତ ଖାଲି ଓଡ଼ିଶା ନୁହେଁ, ପୁରା ଇଣ୍ଡିଆରେ ଆମେ ବିସ୍ତାର କରିବାକୁ ଚାହୁଁଛୁ, ଆମର ସେ ସର୍ଭିସ୍ ଦେବାକୁ ଚାହୁଁଛୁ। ତାକୁ ଛାଡ଼ିକି we are getting into different categories of business. ତ like we are coming up with a furniture studio. ତ ଆମର ଅଲରେଡ଼ି ପାତ୍ର ଇଣ୍ଟେରିୟର୍ସ ନାଁରେ ଗୋଟେ ଷ୍ଟୋର୍ ଅଛି, ଯେଉଁଟାକି ଆମେ ଫର୍ଣ୍ଣିଚର ଇଣ୍ଡଷ୍ଟ୍ରିରେ ଏଣ୍ଟର କଲୁ ପାଖାପାଖି 3 ଇୟର୍ସ ପୂର୍ବରୁ। ଆଉ ଏବେ we in the next maybe 3 to 4 months we are coming up with a very luxury furniture studio, which will be one of the landmark in Odisha and one of the largest furniture store in Odisha. ତାକୁ ଛାଡ଼ିକି ଆଉ ଗୋଟେ ଆପଣଙ୍କର ହେଉଛି, ଆମେ କ'ଣ କରୁଛୁ କି ଆପଣଙ୍କର we are coming up with a beautiful concept, that is a beautiful cafe embedded with a electronic store. We have named it Patra's Electro Cafe.
ତ ଯିଏ ବି ଆମ ଷ୍ଟୋରକୁ ଆସିବେ, they will be getting an opportunity to have some drinks, to enjoy the shopping. ତ ସେଠି ଆପଣଙ୍କର ଗୋଟେ କ୍ୟାଫେ ଆସୁଛି ହଂସପାଳରେ, ଯେଉଁଟାକି ଆପଣଙ୍କର ୱାନ୍ ଅଫ୍ the attraction ରହିବ। ଇଲେକ୍ଟ୍ରୋନିକ୍ ଷ୍ଟୋର୍ ସାଙ୍ଗରେ କ୍ୟାଫେ ଆସୁଛି। There are few innovations we are making.
ମୁଁ ବର୍ତ୍ତମାନ 25ଟା ବ୍ରାଞ୍ଚର ଯେତେକ ଆକାଉଣ୍ଟିଂ ପ୍ରୋସେସ୍ ସବୁକିଛି ମୁଁ ଏଠୁ, ମାନେ ଏଚଓଡି ଏଠୁ ମୁଁ ସାର୍ କଣ୍ଟ୍ରୋଲ କରୁଛି। ମୋର as a commercial manager, my objective, vision, how to build Patra Electronics, that is account based company for which Patra Electronics can grow, and the strategy of our MD sir and our young icon Mr. Kaushik Patra, who is the president of Patra Electronics, in order to achieve their goal and vision. The first point I need to say, the system should be strong and well built, and I think this is my vision.
ମୁଁ ପାତ୍ର ଇଲେକ୍ଟ୍ରୋନିକ୍ସର ଟୋଟାଲ 22ଟା ବ୍ରାଞ୍ଚର ସର୍ଭିସ୍ ଇସ୍ୟୁ ଯାହା ରହୁଛି, କମ୍ପାନୀ ସହିତ କଥାବାର୍ତ୍ତା କରି ସେ ସର୍ଭିସ୍ ଇସ୍ୟୁକୁ କ୍ଲିୟର କରୁଛି। କୋଭିଡ଼ ଟାଇମ୍ରେ ଯେତେବେଳେ ଅଲ୍ ୱାର୍ଲଡ଼ରେ ବହୁତ କମ୍ପାନୀର ପୋଜିସନ୍ ଖରାପ ଥିଲା ଏବଂ ବହୁତ କମ୍ପାନୀର ପିଲାଙ୍କୁ, ଲୋକଙ୍କୁ ସାଲେରୀ ମିଳିନଥିଲା, ମୋ ଭାବିବାରେ ଓଡ଼ିଶାରେ ପାତ୍ର ଇଲେକ୍ଟ୍ରୋନିକ୍ସ କେଉଁ ଏମ୍ପ୍ଲୟର ସାଲେରୀ ଦିନେ ହେଲେ ବି ଗୋଟେ ଦିନ ପାଇଁ କାଟିନାହିଁ।
ଆମର ଯାହା ଟାର୍ଗେଟ୍ ରହୁଛି, ଏଇଟା ଆମର ମନ୍ଥଲି ଟାର୍ଗେଟ୍ ସବୁ ବ୍ରାଞ୍ଚକୁ ଯୋଗାଇ ଦେଇଥାଏ। ସେଥିରେ ଆମର ଯାହା ଏକ୍ଜିକ୍ୟୁଟିଭ୍ ଅଛନ୍ତି, ତାଙ୍କୁ ନେଇକରି ଆମର ସେ ଟାର୍ଗେଟ୍କୁ ଫୁଲଫିଲ୍ କରାଉଛୁ। ଆଉ ତା ପାଇଁ ଆମକୁ ଯାହା ଆକ୍ଟିଭିଟି କରିବାକୁ ପଡ଼ୁଛି, ସେଗୁଡ଼ାକ ବି ଆମେ କରେଇପାରୁଛୁ।
ବେସିକାଲି ମୁଁ ଡିଜିଟାଲ ପ୍ରମୋସନ୍ସ ଦେଖୁଛି ପାତ୍ର ଇଲେକ୍ଟ୍ରୋନିକ୍ସର, because we believe କି କଷ୍ଟମର ଆଣ୍ଡ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି ପାତ୍ର ଇଲେକ୍ଟ୍ରୋନିକ୍ସ, ତା ଭିତରେ digital promotion like social media handles, ଯେଉଁଟା ଆଜିକାଲି ବହୁତ ହାଇପ୍ରେ ଅଛି, ଯେମିତି ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଏଇସବୁ ଜିନିଷ is act like a bridge between the customer and the business. So ସେଇ ଦ୍ୱାରା କ'ଣ ଆମେ ଯାହା ବି ଆମର କମ୍ୟୁନିକେସନ୍ସ ହେଉଛି କଷ୍ଟମର ସହିତ, like if they have to give some feedback, ତ ସେମାନେ ଆମକୁ ଦେଉଛନ୍ତି ଏଇଥିରେ ପ୍ରମୋସନ୍। ଆମେ କ'ଣ କରୁଛୁ, ଆମ ଯେତିକି ପ୍ରଡ଼କ୍ଟସ୍ ହେଲା, ଆମ ଯେତିକି ନୂଆ ଲଞ୍ଚ କରୁଛୁ ଏବଂ ଆମେ ଯେତିକି ନୂଆ ଅଫର୍ସ ଯାହା ବି ଅଛି, ଆମେ ସେଇ ଜିନିଷ ପୋଷ୍ଟ କରୁଛୁ, ତାକି ସେମାନଙ୍କ ଥ୍ରୁରେ ଆମେ ବହୁତ ଇଜିଲି ରିଚ୍ ଆଉଟ୍ କରିଯିବୁ।
ପାତ୍ର ଇଲେକ୍ଟ୍ରୋନିକ୍ସ କେମିତି କାରବାର କରୁଛନ୍ତି ତାହା ଜାଣିଲେ। ସେମାନେ ସଂଘର୍ଷ କରି ସଫଳତା ପାଇଛନ୍ତି, ଆହୁରି ସଫଳତାର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି, ସେଥିପାଇଁ ଉଦ୍ୟମ ବି ଜାରି ରଖିଛନ୍ତି। ତେବେ ଆପଣଙ୍କୁ ଏଠି ଗୋଟେ କଥା ମନେ ପକାଇ ଦେଇପାରୁ, ଡକ୍ଟର APJ Abdul Kalam, ପୂର୍ବତନ ରାଷ୍ଟ୍ରପତି, ଏବେ ସ୍ୱର୍ଗରେ ଅଛନ୍ତି, କିନ୍ତୁ ତାଙ୍କର ଗୋଟିଏ କଥା ବହୁତ ପ୍ରଯୁଜ୍ୟ ଆଜିର ଆମର ଏଇ ଯେଉଁ ପିଢ଼ି ପାଇଁ। ତାଙ୍କ କହିବା ଅନୁସାରେ, "Life is the best school, hardship is your best teacher, problem is your best assignment and failure is the best revision." ତାର ସାରାଂଶ ହେଉଛି, ଜୀବନ ହେଉଛି ସବୁଠୁ ବଡ଼ ବିଦ୍ୟାଳୟ। ଆମର ଯେଉଁ ଅଭାବ ଅସୁବିଧା, ସିଏ ହେଉଛନ୍ତି ସବୁଠୁ ବଡ଼ ଶିକ୍ଷକ ଆମ ପାଇଁ, ଗୁରୁ। ଏବଂ ଯେଉଁ ସଂଘର୍ଷ ଆମେ କରୁଛେ, ସିଏ ହେଉଛି ସବୁଠୁ ବଡ଼ ଆସାଇନମେଣ୍ଟ, ମାନେ ସବୁଠୁ ବଡ଼ ଆମ ପାଇଁ ଉତ୍ତରଦାୟିତ୍ୱ। ଏବଂ ଆମେ ଯେତେ ଥର ଫେଲ୍ ମାରୁଛେ ବା ବିଫଳ ହେଉଛେ, ସିଏ ଆମର ସଂଶୋଧନ ବା ସବୁଠୁ ବଡ଼ ରିଭିଜନ୍। ତେଣୁ ଆପଣ ମଧ୍ୟ ଆପଣଙ୍କ ଜୀବନରେ ଯଦି ଏଯାଏଁ ସଫଳତା ସେଭଳି ପାଇନାହାନ୍ତି ଯାହା ଆପଣ ଭାବୁଛନ୍ତି, ତାହେଲେ ସଂଘର୍ଷ ଜାରି କରନ୍ତୁ, ବିଫଳତାକୁ ରିଭିଜନ୍ ବୋଲି ଭାବନ୍ତୁ, ସବୁ କରନ୍ତୁ, କିନ୍ତୁ ଗୋଟେ କଥା ଭୁଲିବେନି, ଭୁଲିବେନି Make in Odisha Scopes and Challenges ଟିମ୍ର ପ୍ରତିଟି ଉଦ୍ୟମ ସହ ଯୋଡ଼ିବା ପାଇଁ। ତେବେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।